ମାହାଙ୍ଗା କୁସୁପୁରରେ 5 ଜଣଙ୍କର ଜୁଇ ଶାନ୍ତ ପଡ଼ିଛି ସତ, ହେଲେ ଗାଁରେ ଏବେ ବି ରାଜ କରୁଛି ନୀରବତା। ଯେମିତି ଦିନ ଗଡ଼ୁଛି, ଏହି ଗଣହତ୍ୟାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି, ପ୍ରଶ୍ନର ପାହାଡ଼ ସୃଷ୍ଟି ହେଉଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏଥିରେ କ'ଣ ଏକା ଶିବ 5 ଜଣଙ୍କୁ ହତ୍ୟା କରିଛନ୍ତି? କ'ଣ ସାମାନ୍ୟ ବଚସା ଏବଂ ଜମି ବିବାଦ 5 5 ଜଣଙ୍କର ମୃତ୍ୟୁର କାରଣ ପାଲଟିପାରେ, ନା ଏଥିରେ ଆଉ କିଛି ଗୂଢ଼ ରହସ୍ୟ ଛପି ରହିଛି? ଏଥିରେ କିଛି ଗହନ ରହସ୍ୟ ରହିଛି କି? 5 ଜଣଙ୍କୁ ହତ୍ୟା କରି ଜେଲରେ ଥିବା ଅଭିଯୁକ୍ତ ଶିବ ସାହୁ କୁଆଡ଼େ ସରପଞ୍ଚଙ୍କ ଡ୍ରାଇଭର ଥିଲେ ଏବଂ ମଙ୍ଗଳବାର ଦିନ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ସେ ଫୋନ୍ କରି ତାଙ୍କ ଭଡ଼ା ଘରକୁ ଡକାଇଥିଲେ ଏବଂ ସରପଞ୍ଚଙ୍କ ପ୍ରତିନିଧି ଗାଁର 2 ଜଣଙ୍କୁ ଏବଂ ସେଇ ଅଞ୍ଚଳର ଜିଲ୍ଲା ପରିଷଦଙ୍କୁ ନେଇ ତାଙ୍କ ଭଡ଼ା ଘରରେ ପହଞ୍ଚିଥିଲେ ଏବଂ ଶିବ ସାହୁ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ହତ୍ୟା ବିଷୟରେ ସବୁ କିଛି କହିଥିଲେ ଏବଂ ଯାହାକୁ ଶୁଣି ସରପଞ୍ଚଙ୍କ ପ୍ରତିନିଧି ଆଶ୍ଚର୍ଯ୍ୟ ହୋଇଯାଇଥିବା କହିଛନ୍ତି।
ପରେ ଶିବ ମୋତେ ଫୋନ୍ କରି ଡକେଇଲା, ଯେଉଁଠି ସେ ଭଡ଼ା ନେଇକି ରହୁଛି ବଣିଆହାର ପାଖରେ, ନାନପୁର ବଣିଆହାର ପାଖରେ ମୋତେ ସେ ଡକେଇଲା। ମୋତେ ଡକେଇବାରୁ ଆମ ଗାଁ ଯେଉଁ 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ମୁଁ ଆଉ ଦୁଇ ଜଣ ତାଙ୍କ ଦେଇ ଗଲୁ। ସେଠୁ ଗଲା ପରେ ସେଠୁ ସେ ମୋତେ ମୋ ସାଙ୍ଗରେ ଏକା କଥା ହେବା ପାଇଁ ଚାହିଁଲା। କଥା ହେଲା ପରେ ମୋତେ ଯେତେବେଳେ କହିଲା ଯେ ମୁଁ 5 ଜଣଙ୍କୁ ମାରିଦେଇଛି ଆଉ ମୁଁ ଯାଉଛି ଥାନାରେ ଆତ୍ମସମର୍ପଣ କରିବି, ଆଉ ସେ ମୁଁ ଯେତେ ଏତିକି କହିଛି ମୁଁ ଆଉ ଅଧୈର୍ଯ୍ୟ ହୋଇଗଲି, ମୁଁ ଟିକେ ଛାନିଆ ହେଇଗଲି। ମୁଁ ସେଠୁ ଜଗବନ୍ଧୁ ସେଠିକି ଧରି ମୁଁ କହିଲି ଚାଲ ଆମେ ପଳେଇବା ସେଠି ଅଫିସ୍।
ଏବେ ସବୁଠାରୁ ଆଲୋଚନାର ବିଷୟ, ସରପଞ୍ଚଙ୍କ ପ୍ରତିନିଧି ଏବଂ ମୃତକ ଅଲେଖ ସାହୁଙ୍କ ସମ୍ପର୍କ କିଭଳି ଥିଲା? ସେମାନଙ୍କ ଭିତରେ କିଛି ବଚସା ନଥିଲା ତ? ସେମାନଙ୍କ ଭିତରେ କିଛି ଶତ୍ରୁତା ନଥିଲା ତ? କାରଣ ଶିବ ସାହୁ ଯିଏକି ଅଭିଯୁକ୍ତ, ସେ ସରପଞ୍ଚଙ୍କ ପ୍ରତିନିଧିଙ୍କର ଘନିଷ୍ଠ ଏବଂ ଶିବ ସାହୁ ତାଙ୍କ ପରିବାରର 5 5 ଜଣଙ୍କୁ ହତ୍ୟା କରିବା କେବଳ ଜମି ବିବାଦ ଏବଂ ସାମାନ୍ୟ ବଚସା ପାଇଁ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏଥିରେ ସରପଞ୍ଚଙ୍କର କୌଣସି ହାତ ନାହିଁ ତ, କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ହତ୍ୟା କରିବା ପାଇଁ ଉସ୍କାଇ ନାହାନ୍ତି ତ?
ଦୁଃଖର କଥା, କାହିଁକିନା ଗୋଟିଏ ଛଅ ଛଅ ବଖରା ପାଇଁ ସମସ୍ତଙ୍କର ପାଞ୍ଚ ପାଞ୍ଚଟା ଜୀବନ ଯିବା ଏତେ ସମ୍ଭବ କଥା ନୁହଁ। କାହିଁକିନା ଯେତେବେଳେ ସେ ନିଜେ କହୁଛି ମୁଁ ଏ ଗୋଟେ ଘଟଣା ପାଞ୍ଚ ପାଞ୍ଚଟା ମୁଁ ମର୍ଡ଼ର କରିଛି, ସେ ନିଜେ ମଧ୍ୟ ଆସାମୀ ମାନି ନେଇଛି। କିନ୍ତୁ ଆମକୁ ଭାରି ସନ୍ଦେହ ଲାଗୁଛି ଏ ବିଷୟରେ, ଗୋଟିଏ ଲୋକ କେମିତି ପାଞ୍ଚ ପାଞ୍ଚଟା ମର୍ଡ଼ର କରିପାରିବ? ଆମେ ଚାହୁଁଛୁ ଆ ଭିତରେ ଆଉ କିଏ ମଧ୍ୟ ଯିଏ ଥାନ୍ତୁ, ତ ଦୋଷୀକି ଦଣ୍ଡ ଦିଆଯାଉ।
ସେପଟେ 3 ଦିନିଆ ରିମାଣ୍ଡରେ ଅଛି ଅଭିଯୁକ୍ତ ଶିବ ସାହୁ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ପୋଲିସ ଅନେକ କିଛି ଗୂଢ଼ ରହସ୍ୟ ଏବଂ ମୁଖ୍ୟତଃ ହତ୍ୟାର କାରଣ ଜାଣିବା ପାଇଁ ପଚରା ଉଚରା କରିବ। ସେପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ସରିଛି ଏବଂ ଏଥିରେ ଶିବଙ୍କ ପତ୍ନୀଙ୍କର କୌଣସି ସମ୍ପୃକ୍ତି ଅଛି ନା ନାହିଁ ସେଇ ଦିଗରେ ତଦନ୍ତ କରୁଛି କଟକ ପୋଲିସ। ଲୋକଙ୍କ ସାମ୍ନାରେ ବର୍ତ୍ତମାନ ହତ୍ୟାର ଦୁଇଟି କାରଣ ରହିଛି। ପ୍ରଥମ କାରଣଟି ହେଉଛି ଜମି ବିବାଦ ଏବଂ ଦ୍ୱିତୀୟ କାରଣଟି ହେଉଛି ଉଭୟ ପରିବାରଙ୍କ ଭିତରେ ପଡ଼ୁନଥିଲା ଏବଂ ବାରମ୍ବାର ବଚସା ଲାଗି ରହୁଥିଲା। ତେବେ ହତ୍ୟାର ଏତେ ବଡ଼ ଗଣହତ୍ୟାର କାରଣ କେବଳ ଏଇ ଦୁଇଟି କାରଣ ନା ଆଉ କିଛି ଗହନ ରହସ୍ୟ ରହିଛି ଯାହା ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଆଗାମୀ ଦିନରେ ହୁଏତ ତାହା ଖୋଜି ପାଇପାରେ? ଏବଂ ଯଦି ଏହି ହତ୍ୟାର ଗହନ ରହସ୍ୟ ପୋଲିସକୁ ନ ମିଳେ, ଅନ୍ୟ ଅନେକ କେସ୍ ଭଳି ଏହି କେସ୍ ମଧ୍ୟ ଏକ ମୋଟା ଫାଇଲ୍ ଭିତରେ ଅଣନିଶ୍ୱାସୀ ହୋଇ ରହିଯିବ। ଏବେ ଦେଖିବାକୁ ବାକି ରହିଲା ଏହି ହତ୍ୟା ଚାପ୍ଟର ବା ଏହି ଗଣହତ୍ୟାର ଫାଇଲକୁ କେତେ ଶୀଘ୍ର ପୋଲିସ କ୍ଲୋଜ୍ କରୁଛି, ନା ଏ ହତ୍ୟା ମଧ୍ୟ ଅନ୍ୟ ମାମଲା ଭଳି ଲମ୍ବିଥିବ ଯେ ଲମ୍ବିଥିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ଲିପନ କୁମାର ହୋତା, ଓଡିଶା ରିପୋର୍ଟର।